ଅଲ୍ ଡିସି ପିଲା, ସୋ ମୁଁ ଆଶା କରୁଛି ତୁମର DC 2 exam ବହୁତ ଭଲ ହୋଇଛି। ଯେଉଁମାନେ ତ ଆମ ସହିତ ଏନରୋଲ କରିଥିଲ, ସୋ ତୁମମାନେ ମେସେଜ କରିଛ ଗ୍ରୁପରେ କି ସାର୍ ହଁ, ବହୁତ ହେଲ୍ପଫୁଲ୍ ହେଉଛି ଟେଲିଗ୍ରାମ କୁଇଜ୍, ଆପଣ ଯେଉଁ ସିଲେକ୍ସନ୍ କୋଶ୍ଚିନ୍ ଦେଇଥିଲେ ସେଥିରୁ ଆସିଛି। ମୁଁ କହିବି ନିହାତି ପିଲାମାନେ ଏବେ ଟାର୍ଗେଟ କରିବା DC 3 ପାଇଁ। ଯେଉଁମାନେ ଟୋଟାଲ ବି ଆମ ସହିତ ଏନରୋଲ ହେଇନ, ମୁଁ ରେକମେଣ୍ଡ କରିବି, ସୋ ନିହାତି ଆମ ସହିତ ଏବେ କେମିତି କ'ଣ ତମେ ଆଟଲିଷ୍ଟ DC 2, DC 3 ଭଲ କରିବ, ସେ ଆଇଡ଼ିଆ ମୁଁ ଦେବି। ଆଣ୍ଡ ଆଡିସନାଲି ମୁଁ ଏକଥା କହିବି, ସୋ କୌଣସି ବ୍ୟସ୍ତ ମାନେ କୌଣସି ବ୍ୟସ୍ତ ନାହିଁ, ଚାକିରି ତମକୁ କେମିତି ମିଳିବ ସେ ଦାୟିତ୍ୱ ଆମର, ଯଦି ଆମ ସହିତ ତମେ ଏନରୋଲ ହଉଛ। ଠିକ ଅଛି। ସୋ ଚାଲ ପିଲାମାନେ, ମୁଁ ଷ୍ଟାର୍ଟିଂରେ ହିଁ ଦେଖାଉଛି ଆନ୍ସର କି। ମୁଁ ଆଶା କରୁଛି ତମ ସମସ୍ତଙ୍କୁ ଦେଖାଯିବ। ଯେଉଁମାନେ ମୋବାଇଲରେ ଦେଖିକି ଆକୁ ତମେ ମ୍ୟାଚ୍ କରିବାକୁ ଚାହିଁବ ପିଲାମାନେ, DC 2ର ମୁଁ ଅନଅଫିସିଆଲ ଆନ୍ସର କି ଦେଖିଦେଇଛି। ସୋ ପିଲାମାନେ ଦେଖିଦିଅ। ସୋ ଏଇଠି ତମର କେତେ, ପଜ୍ କରି କରି ଦେଖିପାରିବ ପିଲାମାନେ, ମୁଁ ଆଶା କରୁଛି। ଠିକ ଅଛି। 26 ନମ୍ବରରୁ ଯଦି ଆମେ ଯିବା, ମୁଁ ଏ ଆନ୍ସର କି ଗୁଡ଼ା ଦେଖାଉଛି। ସୋ ପିଲାମାନେ ତମମାନେ ସେଇ ହିସାବରେ ତାକୁ ମ୍ୟାଚ୍ କରିନେବ। ଠିକ ଅଛି। ଦେନ୍ ଆମେ ଯଦି ଯିବା ଏଠି 51 ନମ୍ବର ପାଖରୁ ଦେଖିଦିଅ। ଠିକ ଅଛି। ସୋ ମାକ୍ସିମମ୍ ମାନେ କହିବାକୁ ଗଲେ 97 ପାଖାପାଖି କୋଶ୍ଚିନ୍ ଆମ ଦେହରୁ ହିଁ ଆସିଛି ପିଲାମାନେ, ଆମେ ଯେଉଁଗୁଡ଼ା ସିଲେକ୍ସନ କୋଶ୍ଚିନ୍ ଦେଇଥିଲେ। ସୋ ସିମ୍ପଲି ଏତିକି କହିବି, ବର୍ତ୍ତମାନ ତମେ କେମିତି ଆମ ସହିତ ପଢିବ। ଠିକ ଅଛି। ଦେଖ, DC 3 ଭଲ କରିବାର ଅଛି। ଟେଲିଗ୍ରାମ ଦେଖ, ଟେଲିଗ୍ରାମରେ କୁଇଜ ଦିଆ ହଉଥିଲା। କାଲି ମୁଁ ପାଖାପାଖି 400 କୋଶ୍ଚିନ୍ କୁଇଜ କରିଥିଲି। ପିଲାମାନେ ଦେଖ, କେତେ ପିଲା କୁଇଜ ଆଟେଣ୍ଡ କରିଥିଲେ, 121 ପିଲା ଦେଖିପାରୁଛ, ସମସ୍ତେ କୁଇଜ ଆଟେଣ୍ଡ କରିଥିଲେ। ତ ସେଇ ହିସାବରେ ତମେ ଯଦି କୁଇଜ ଆଟେଣ୍ଡ କରିବ, ତମ ପାଇଁ ବହୁତ ହେଲ୍ପଫୁଲ ହବ। ଠିକ ଅଛି। ତ ସିମ୍ପଲି କଣ କରିବାକୁ ପଡିବ, ଏଇ ଭିଡିଓର ଡିସ୍କ୍ରିପସନ ବକ୍ସରେ ମୁଁ ଟେଲିଗ୍ରାମ ଲିଙ୍କ ପକଉଛି, ପିନ୍ କମେଣ୍ଟରେ ଦେଖିବ, ନହେଲେ ଡେସ୍କ୍ରିପସନ ବକ୍ସ ଷ୍ଟାର୍ଟିଂରେ ଗୋଟେ ମୁଁ ଟେଲିଗ୍ରାମ ଲିଙ୍କ ପଠଉଛି, ସେଥିରେ ତମେ ଜଏନ୍ ହେଇଯିବ। ୟେସ୍, ତା ପାଇଁ ତମକୁ 999 ପେମେଣ୍ଟ କରିବାକୁ ପଡିବ। ମୁଁ 999 ତମକୁ କଣ କରିବି, ଏକ ତ ହଉଛି DC 3 ଭଲ କରେଇବି, ତା ସହିତ ଜବ୍ କ୍ଲାସରେ ବି ତମକୁ ହେଲ୍ପ କରିବି, ମାନେ ଜବ୍ ପାଇବା ପାଇଁ ବି ହେଲ୍ପ କରିବି। ସବୁ ପିଲାମାନେ, ଠିକ ଅଛି। ତ ସିମ୍ପଲି ତମେ ଏଇ ନମ୍ବର ମତେ ହ୍ୱାଟ୍ସଆପରେ ମେସେଜ କରିବ, ORSP class app download କରି ସାଇନ୍ ଅପ୍ କରିପାରିବ ଟେଷ୍ଟ ଦେବା ପାଇଁ। ଆଣ୍ଡ ମେନଲି ଟେଲିଗ୍ରାମ କେତେବେଳେ କୁଇଜ ହବ କହିଦଉଛି। 6ଟାରୁ 100ଟା କୋଶ୍ଚିନ୍ ଚାଲିବ ଥରେ, 7:30ରୁ 100ଟା କୋଶ୍ଚିନ୍ ଚାଲିବ ଥରେ। ଆଜି 12 ତାରିଖ କଥା କହୁଛି, ପୁଣି ସରି, 11 ତାରିଖ କଥା କହୁଛି। ପୁଣି ରାତି 10ଟା 15, କାରଣ 9ଟା ବେଳେ ଆମେ କ୍ଲାସ୍ କରିବା। ପିଲାମାନେ ତମମାନେ ବି କ୍ଲାସକୁ ଆସିବ, ଆମେ ପ୍ରାକ୍ଟିସ କରିବା। ସୋ ରାତି 10ଟା 15ରୁ ବି 100ଟା କୋଶ୍ଚିନ୍ ଚାଲିବ। ସୋ ମୁଁ ଆଗରୁ ଯୋଉ 300 ସିଲେକ୍ସନ କୋଶ୍ଚିନ୍ ଦେଇଥିଲି, ଏବେ ହିଁ ସାରିଦେବି ଆଜି। ଆଣ୍ଡ କାଲି ଆମେ କଣ ପଢିବା? କାଲି ତ ତମର ପରୀକ୍ଷା ନାହିଁ। କାଲି ମୁଁ ଫ୍ରେଶ 300 କୋଶ୍ଚିନ୍ ଆଉ ଆଣିବି। ତମର ଏବେ ଯୋଉ DC 2 exam ହେଲା, ତାକୁ ଆଖି ଆଗରେ ରଖି ଷ୍ଟେଟମେଣ୍ଟ ବେସ୍ଡ ହଉ ବା ଯାହା ବି ହଉ, ସେ କୋଶ୍ଚିନ୍ ଆଣିବି। ସିଏ ବି ଦିନମାନ ଆମେ କରିବା, ଦେନ୍ ତାକୁ ସଲ୍ଭ କରିବା। ଆଉ ପହରଦିନ ତମ ଏକ୍ଜାମ ସିଓର ସଟ୍ ତମେ 90+ ମାର୍କ ରଖିବ। ଠିକ ଅଛି। ସୋ ଟେନସନ ନବାର ନାହିଁ। ଆଣ୍ଡ ମୁଁ ଆନ୍ସର କି ବି ଦେଖେଇଦେଲି। ପିଲାମାନେ ବହୁତ ଭଲ କରୁଛ। ଆଣ୍ଡ ଆମେ ଶେଷକୁ ପୁରା ଏକ୍ଜାମ ସରିଲା ପରେ ଆନାଲିସିସ୍ କରିବା। ସୋ ପିଲାମାନେ ନିହାତି ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେଇଯିବ। ମୁଁ ଏ ଭିଡ଼ିଓର ଡେସ୍କ୍ରିପସନ ବକ୍ସରେ ପକେଇଦେବି। କାଲିର କ୍ଲାସରେ ବି ମୁଁ ଦେଇଥିଲି ପିଲାମାନେ, ସେଇ ଲିଙ୍କ ପକେଇଦେବି, ତମମାନେ ଏଥିରେ ଜଏନ୍ ହବ। ଏପର୍ଯ୍ୟନ୍ତ ତମ ପିଲା କେତେ, 299 ପିଲା ଅଲରେଡି ଜଏନ୍ ହେଇସାରିଛନ୍ତି। ସୋ ତମ ପାଇଁ ବହୁତ ହେଲ୍ପଫୁଲ ହବ। ଏଇଠି କିଛି ସମୟ ଭିତରେ ନୋଟିଫିକେସନ ଆସିବ ପିଲାମାନେ, ତମର ଟେଲିଗ୍ରାମ କୁଇଜ ହବ ବୋଲି। ସୋ thank you. ଭିଡ଼ିଓକୁ ଚାରିଆଡ଼ୁ ସେୟାର କର। ଯଦି ତମେ DC 3 ଭଲ କରିବାକୁ ଚାହୁଁଛ, ସୋ ଭିଡ଼ିଓକୁ ଚାରିଆଡ଼କୁ ସେୟାର କରିଦିଅ। ଆଉ ପିଲାମାନେ ଏତିକି ମନେ ରଖ, ଏଇ ତମର ଏଇ ଯୋଉ ଥିଓରି ପେପର ହିଁ ଭଲ ହେଲେ ତମକୁ ଜବ୍ ପାଇଁ ଇଜି। ଏଇ ଯୋଉ ଏଣ୍ଟ୍ରାନ୍ସ ହବ, ସେଟା କ୍ୱାଲିଫାଇଂ ନେଚର, ଏଇଟା ଭଲ କରିବାକୁ ପଡିବ। ଠିକ ଅଛି। ସୋ କୌଣସି ବ୍ୟସ୍ତ ହବାର ନାହିଁ। ଚାଲ, ଏ ଲାଷ୍ଟ ଟାଇମରେ ଟିକେ ଭଲସେ ପଢିଦିଅ। ପିଲାମାନେ 4ଟା ରାତିରେ ଉଠି ପଢୁଛନ୍ତି, ମୋର ଏକ୍ଜାମ କରାଉଛନ୍ତି ପିଲାମାନେ। ଓକେ, ଭିଡ଼ିଓ ଚାରିଆଡ଼କୁ ସେୟାର କର ଆଣ୍ଡ ଆସ ଏକ୍ଜାମ ଦବା ସମସ୍ତେ। ଟେଲିଗ୍ରାମ ଏଇ ଭିଡ଼ିଓର ଡିସ୍କ୍ରିପସନ ବକ୍ସ ଚେକ୍ କର ଆଣ୍ଡ ଜଏନ୍ ହେଇଯାଅ। କିଛି ଯଦି ନ ପାଇଲ, ଏଇ ନମ୍ବରରେ ମତେ ମେସେଜ କରିପାରିବ। ୟେସ୍, ମନେ ରଖ, 999 ପେମେଣ୍ଟ କରିବାକୁ ପଡିବ ପର